Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4C ର କ୍ୱେଶ୍ଚନ୍ ନମ୍ବର 2 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4C ନାଁରେ ମୁଁ ଗୋଟେ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେ ଲିଷ୍ଟରେ ତୁମେମାନେ ଏ ଏକ୍ସରସାଇଜର ସବୁ ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେ ଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ କ୍ରିଏଟ୍ କରିଛି। ଏ ଚ୍ୟାନେଲରେ ତୁମେମାନେ ସବୁ କ୍ୱେଶ୍ଚନର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍କୁ ଗୋଟେ ଜାଗାରେ ପାଇପାରିବ। ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେମାନେ ଚ୍ୟାନେଲଟିକୁ ଜଏନ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଦେଖ। 27 ମିଟର ଉଚ୍ଚ ଏକ ବତିଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ତାହେଲେ ବତିଘର ଠାରୁ ଜାହାଜର ଦୂରତାକୁ ଡିଟରମାଇନ୍ କର। ତ ଚલો, କ୍ୱେଶ୍ଚନ୍ ଆକର୍ଡିଂଲି ଆମେ କ'ଣ ଡାଇଗ୍ରାମଟାକୁ ଡ୍ର କରିଦେବା। ଲେଟ୍ ସେ ଆମର ବତି ଘରଟି ହେଉଛି AC, ବୁଝିହେଲା? ବତି ଘରଟା କ'ଣ ହେଇଗଲା? AC, ଯାହାର ହାଇଟ୍ ଆମକୁ କେତେ ଦେଇଛି? 27 ମିଟର। ତ ବତି ଘରରୁ ସେମ୍ ସମତଳରେ ଗୋଟେ ବୋଟ୍ ଅଛି ଆଟ୍ the point ବି, ହଁ କି ନାହିଁ? ସେ କ'ଣ କହିଲା? ବତି ଘରର ଟପ୍ରୁ ପଏଣ୍ଟ ବି କୁ କୌଣିକ ଅବନତିର ପରିମାଣ କେତେ? କୌଣିକ ଅବନତିର ପରିମାଣ ହେଉଛି 30 ଡିଗ୍ରୀ। ସୋ ଏଇଟା ହେବ 30 ଡିଗ୍ରୀ, ୟେସ୍ ନୋ? ଦେଖ, ସଲ୍ଭ ଏକ୍ଜାମ୍ପଲ୍ ଆମେ ଗୋଟେ ଜିନିଷ ଡିସ୍କସନ୍ କରିଥିଲେ। ଏଇଟା କ'ଣ ଥିଲା? ଯଦି ବତି ଘରର ଟପ୍ରୁ ଆମେ ବୋଟ୍କୁ କୌଣିକ ଅବନତିର ପରିମାଣ 30 ଡିଗ୍ରୀ କହୁଛନ୍ତି, ତାହେଲେ ବୋଟ୍ରୁ ବତି ଘରର ଟପ୍ ଯାଏଁ କୌଣିକ ଉନ୍ନତିର ପରିମାଣ କେତେ ହେବ? ସେମ୍ 30 ଡିଗ୍ରୀ ହେବ, ହଁ କି ନାହିଁ? ଏଇଟା ଆମେ ଡିସ୍କସନ୍ କରିଥିଲେ। ତାହେଲେ ଏବେ ଇନ୍ ଟ୍ରାଇଙ୍ଗେଲ୍ ABC, ବି କୋଣଟା ହେଉଛି 30 ଡିଗ୍ରୀ। ତାହେଲେ ମୋତେ କୁହ, ଟ୍ୟାନ୍ 30 ଡିଗ୍ରୀ କେତେ ହେଇଯିବ? ଟ୍ୟାନ୍ 30 ଡିଗ୍ରୀ ହେଇଯିବ AC divide by AB, ହଁ କି ନାହିଁ? ଆମକୁ AC given ଦେଇଛି ଆଉ AB ର ଡିଷ୍ଟାନ୍ସଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। Okay, so 1 by root 3 is equal to 27 divided by AB. ତାହେଲେ AB କେତେ ଆସିଯିବ? 27 root 3। Answer ପାଇଗଲେ ଆମେ କେତେ? AB distance ହେଉଛି 27 root 3। ବୁଝିଗଲା? ପୁରା ଭେରି ସିମ୍ପଲ୍। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 2। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖି ଜଣେଇବ। ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 3 କୁ ଡିସ୍କସ୍ କରିବା। Thank you for watching and see you in the next one.